ଆରେ ସଖୀ।
ହାଲୋ ଜେମା।
ସଙ୍ଗାତେ।
ଜେମାଲୋ।
ଦେଖ ଲୋ ବୋଲ ଦେଖ, ସତରେ ଲୋ ସାଙ୍ଗ, ଆଜି ନା ଆମ କାଶୀରାଜ୍ୟର ଫୁଲବନଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଲୋ ସଖୀ।
ସତରେ କିଲୋ ଜେମା?
ସତରେ ଲୋ ସାଙ୍ଗ। ଆଲେ ବୋଲ।
ହାଲୋ ଜେମା।
ତମମାନେ ଦେଖିପାରୁଛ ନା?
ହାଲୋ ପା।
ସତରେ ଲୋ ସାଙ୍ଗମାନେ, ଆଜି ପ୍ରଥମ ଥର ପାଇଁ ତମ ଚାରିଜଣଙ୍କ ସହିତ ଆମ କାଶୀ ରାଜ୍ୟର ଫୁଲ ଉଦ୍ୟାନରେ ପାଦ ଦେଇକି ମୋ ମନଟା ଭାରି ଆନନ୍ଦରେ ସାଙ୍ଗମାନେ।
ସତରେ କିଲୋ?
ସତରେ ଲୋ ସଖୀ। ଏ ବୋଲ।
ହାଲୋ ଜେମା।
ତମେ ମାନେ ତ ଜାଣିଛ, ମତେ ଏଇ ଫଗୁଣରେ ସହଳ ଛୁଇଁଚିଲେ ସଖୀ।
ହାଲୋ।
ସେଇଥିପାଇଁ ତମ ଚାରିଜଣଙ୍କୁ ମୋ ମନ କଥା କିଛି କହିବାକୁ ଚାହୁଁଛି ଲୋ।
ସତରେ କିଲୋ?
ସତରେ ଲୋ ସଙ୍ଗାତେ।
ତାହେଲେ ଅତି ଶୀଘ୍ର କହୁନା ଲୋ।
ଶୁଣିବ ନା?
ହାଲୋ।
ତାହେଲେ ମନ ଦେଇକି ଶୁଣିଲେ ସଖୀ ମାନେ।
ଠିକ ଅଛି ଲୋ।
ସତେ ଫଗୁଣରେ ସହଳ ଛୁଇଁ ଦେଲା ରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ। ସତେ ଫଗୁଣରେ ସହଳ ଛୁଇଁ ଦେଲା ରେ, ହସିଲେ ମଧୁସୁରେ, ଗାଇଲେ ମୁକ୍ତା ଝରେ, ଆସଇ ଆନନ୍ଦରେ। ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ। ଆଲେ ସାଙ୍ଗତେ।
ହାଲୋ।
ମୁଁ ଯାହା ଯାହା କହୁଛି ମନ ଦେଇକି ଶୁଣୁଛ?
ହାଲୋ।
ସତରେ ଲୋ ବୋଲ ସଖୀ।
ହାଲୋ ଜେମା।
ସେପଟକୁ ଦେଖିଲ, ସେ ଆକାଶକୁ ଦେଖିଲ ସାଙ୍ଗମାନେ, ଆକାଶ ମାର୍ଗରେ ସାତ ରଙ୍ଗର ଇନ୍ଦ୍ରଧନୁ ଟାଣି କେତେ ସୁନ୍ଦର ଦେଖାଯାଉଛି ନା?
ସତରେ ଲୋ?
ହଁ ରେ ସଙ୍ଗାତେ। ଆରେ ବୋଲ।
ଆପଲୋ।
ଇନ୍ଦ୍ରଧନୁର ସାତ ରୁଲି, ଆଖିରେ ଖେଳି ଯାଏ ବିଜୁଳି। ଓଠ ଦିଶୁଅଛି ନାଲି ନାଲି, ରୂପସୀ ମାନସୀ ମୁଁ ଛଏଲି। ଦେଖି ରୂପକୁ ଥରେ ରସିକ ମନ ଝୁରେ ଏହି ସୁନ୍ଦରତାରେ। ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ। ସତେ ଫଗୁଣରେ ସହଳ ଛୁଇଁ ଦେଲା ରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ।
ବୋଇଲ।
ହଁ ଲୋ ଜିମା।
ମୁଁ ତ ତମମାନଙ୍କୁ ମୋ ମନ କଥା କହିଦେଲି ଲେ ସଖୀ। ଆମେ ଏତେ ଦିନ ପରେ ସମସ୍ତେ ସାଙ୍ଗ ହେଇକି ବୁଲିବାକୁ ଆସିଛେ।
ହଲୋ।
ତମମାନେ କିଛି ତମ ମନ କଥା କହିବନି କିଲୋ ବଉଳ?
ଆଲେ ଜିମା।
ସତରେ?
କହିବାକୁ ଗଲେ ନା ଆହୁରି ବହୁତ କିଛି ଅଛି ଲୋ।
ସତ କହୁଛ?
ସତରେ ଲୋ।
ତାହେଲେ ମନ ଖୋଲିକି କହିଯାଅ ଲୋ ସଙ୍ଗାତି।
ଆଲେ ଜିମା।
ହଁ।
ସେଇଠି ଦେଖିପାରୁଛ?
ସେଇଠି?
ହଁ।
ସେ ଆକାଶର ଜହ୍ନକୁ?
ହ୍ୟାଲୋ, ଆଲେ ଜିମା।
ହଁ ଲୋ।
ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛି ଲୋ ଜିମା।
ଇମା, ସତ କହୁଛ?
ସତରେ ଲୋ।
ଏ ସଖୀ ମାନେ।
କଣ ହେଲା କିଲୋ?
ତମମାନେ ବି ଚାରିଜଣ ବହୁତ ସୁନ୍ଦରୀ ଲାଗୁଛ ଲୋ।
ନାଇଁ ଲୋ ନାଇଁ।
ହଁ ଲୋ, ହଁ।
ଆଲେ ଜିମା।
ହଁ।
ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
କେମିତି ଲାଗିଲ? ସତରେ?
ସତରେ ଲୋ।
ଏ ସଖୀ ମାନେ, ମୁଁ ଯଦି ସେ ସ୍ୱର୍ଗର ଅପ୍ସରୀ, ତାହେଲେ ତମମାନେ ବି ତ ରମ୍ଭା ମେନକା ଲୋ ସଖୀ।
କଣ? ନାଇଁ ଲୋ ନାଇଁ।
ହଁ ଲୋ।
ଆଲେ ଜିମା।
କଣ ହେଲା?
କଥାରେ ନାଇଁ କି ମା?
କଣ କିଲୋ ବୋଇଲ?
ଅଚଟକେ ଆମିଲ ଖଟା ଯେନ୍ତା ସଂଘରୁଛେ, ଅଚଟକେ ଆମିଲ ଖଟା ଯେନ୍ତା ସଂଘରୁଛେ, ଜିତବା ଦଙ୍ଗଡ଼ା ଦେଖି କରି କେନ୍ତା ନାଚେ।
ଆଲେ ଏ ସଖୀ ମାନେ।
ଅପାଲୋ।
ଏସବୁ କଣ କହୁଛ, ମୁଁ କିଛି ବୁଝିପାରୁନି।
ଆଲେ ଜିମା।
ହଁ।
ଯୋଉ କଥା ସତ ସେଇ କଥା ହିଁ କହୁଛୁ ଲୋ।
ସତରେ?
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ତାହେଲେ କହିଲ।
ଏ ମା ଲାତ କୁଦିଲା ତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ, ଏ ମା ଭୁଲି ଗଲା ଭୋକ ଶୋଷ, ଏ ମା ଗଡ଼ି ଗଲା ନ ବୟସ। କାଏଁ ବେମାରୀଟା ଧରଲା ସତେ, କାଏଁ ବେମାରୀଟା ଧରଲା ସତେ।
ବେମାର କିନି ବେମାର କିନି
ନାଇଁ ନା ସତେ, ନାଇଁ ନା ସତେ।
ଆଲେ ଅପା।
ହଁ ଲୋ।
ତମେ ସତରେ ଶୁଣୁଛ ତ ଲୋ?
ଶୁଣୁଛି ଲୋ, ଶୁଣୁଛି।
ସତରେ କିଲୋ?
ଆଉ ତାପରେ?
ଦାନ୍ଦରି କରି ରହଲୋ
ରସିଆ ପିଲା ରସେ ବାରସେ।
ଦାନ୍ଦରି କରି ରହଲୋ
ରସିଆ ପିଲା
ରସେ ବାରସେ।
ଆଲେ ଏ ସଖୀ ମାନେ।
ହ୍ୟାଲୋ।
ଏସବୁ କଣ କହି ଯାଉଛ? ମୁଁ ସତରେ କିଛି ବୁଝିପାରୁନି।
ହେ ଭଗବାନ, ଆଉ ଥରେ କହିବାକୁ ପଡିବ?
ହଁ ଲୋ, ହଁ।
ସତରେ କିଲୋ?
ସତରେ ଲୋ।
ଇ ମା।
ତାହେଲେ
ମନ ଏସି ଚନ ଚନ, ଏ ଜମା ମନ ଏସି ଚନ ଚନ। ଉଦିତେ ଉଦିଆ ଜନ ଲୋ, କଲା ବାବାର କେ ମନ। ଦିନ ଦାନ ସପନ ଦେଖୁଛ, ଇଟା କେ ତୁମ ଚଲନ। ଦିନ ଦାନ ସପନ
ଦେଖୁଛ, ଇଟା କେ ତୁମ ଚଲନ।
ଫୁଟିଛେ ଯୁବା ଯୌବନ, ଏ ଜମା ଫୁଟିଛେ ଯୁବା ଯୌବନ। ମନେ ବାରଟ ଚିହ୍ନ ଲୋ, ମନେ ବାରଟ ଚିହ୍ନ।
କୁମାଟି ଯାଇ ସିନାଇ ହୁଏ ଯେ କାଗର ଜଲି ଗଲାନ।
କୁମାଟି ଯାଇ ସିନାଇ
ହୁଏ ଯେ କାଗର ଜଲି ଗଲାନ।
ଦୁଃଖ ଯାଇ ସୁଖ ପାଇବା ସତେ, ଦୁଃଖ ଯାଇ ସୁଖ ପାଇବା ସତେ।
ଆଲେ ଫୁଲେଇ।
ହଁ ଲୋ।
ଏଇ କଥାଟାର ମାନେ ତମେ ସତରେ ବୁଝିପାରୁଛ ନା?
ଏ ସାଙ୍ଗମାନେ, ମୁଁ ଏବେ ଟିକେ ଟିକେ ବୁଝିପାରୁଛି ଲୋ।
କଣ ହେଲା, କଣ ହେଲା?
ସତରେ।
ଟିକେ ଟିକେ ବୁଝିପାରୁଛ?
ହଁ ଲୋ।
ଆଲେ ଏ ସାଙ୍ଗମାନେ, ଆମ ପାଖକୁ ନା ପୁରାପୁରି ଖୋଲିକି କହିଦବା, ତାପରେ ଯାଇ ବୁଝିପାରିବେ।
ହ୍ୟାଲୋ। କହିଦବ ଲୋ। ହଁ।
ତାହେଲେ ଖୋଲିକି କୁହ ଲୋ।
ଦମ ଧରି କରି ରଲୋ ରସିଆ
କରି ରହଲୋ ଜେମା ରସିଆ ପିଲା ରସେ ବାରସେ, ଦମ ଧରି କରି ରହଲୋ ଜେମା ରସିଆ ପିଲା ରସେ ବାରସେ।
ବାରସେ।
ଆଲେ ସଖୀ ମାନେ, ତମେ ବହୁତ କିଛି କହୁ କହୁ କହିଗଲଣି ଲେ ସଖୀ।
ହଁ ଲେ ମା।
ହ୍ୟାଲୋ ପା।
ଏ ଦେଖ ନା, ଦେଖୁ ଦେଖୁ କେତେବେଳେ ବେଲଟା ଚାଲି ଯାଇଛି, ଆମେ କେହି ବି ଜାଣିପାରୁନାହାନ୍ତି ଲେ ସାଙ୍ଗମାନେ।
ହ୍ୟାଲୋ।
ସେପଟେ ମୋ ପିତା ମୋ ପଥକୁ ଅପେକ୍ଷା କରିଥିବେ ଲୋ ବଉଳ। ଚାଲ, ଏବେ ନିଜ ନିଜ ଘରକୁ ଫେରିଯିବା ଲେ ସଖୀ।
ହ୍ୟାଲୋ ପା। ହେଲେ ଅପା, କାଲି ହେଉଛି ମଙ୍ଗଳବାର, କଣ ଦେବୀଙ୍କ ମନ୍ଦିର ଆମେ ଯିବାନି କିଲୋ?
ହଁ। ଆଲେ ଏ ସଙ୍ଗାତେ, ମୁଁ ତମମାନଙ୍କୁ ଏଇ କଥା ହିଁ କହିବାକୁ ଚାହୁଁଥିଲି ଲୋ।
ଅପା।
କାଲି ହେଉଛି ମଙ୍ଗଳବାର, କାଲି ସକାଳୁ ସକାଳୁ ସମସ୍ତେ ପ୍ରସ୍ତୁତ ଥିବ। ମୁଁ ମୋ ପିତାଙ୍କ ପାଖରୁ ଆଦେଶ ପାଇକି ଶୀଘ୍ର ଶୀଘ୍ର ସକାଳୁ ଚାଲି ଆସିବି ଲେ ସଖୀ।
ହେଲେ ଅପା, ତାହେଲେ ତମେ ଶୀଘ୍ର ଶୀଘ୍ର ଆସିବ ଲୋ।
ମୁଁ ନିଶ୍ଚୟ ସକାଳୁ ସକାଳୁ ଉଠିକି ଆସିବି ଲେ ସଖୀ।
ହଉ ଲୋ ଅପା।
ସମସ୍ତେ ରେଡି ଥିବ ଲୋ ସାଙ୍ଗ।
ହଁ।
ତେବେ ଚାଲ, ଏଥର ଘରକୁ ଫେରିଯିବା।
ଚାଲ।